ଠିକ୍ ଧାନ ପାଚି ଆଇଲା ବେଲକେ ଇହାଦେ ଚାଷୀମାନଙ୍କର ମୁଡ଼ଦୁଖା ହେଇଛେ ଇ କାଳବୈଶାଖୀ ଆର୍ କରାପଥର ମାଡ଼। ଗଲାକାଲି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ କରାମାଡ଼ ହେଇଥିବା ଲାଗି ଚାଷୀର ଧାନ କ୍ଷତି ହେଇଛେ। ମୁଇଁ ଦେଖାମି ପହିଲା ଚିତ୍ର ଯେ ଆପଣ ଦେଖିପାରୁଥିବେ, ଇହାଦେ ଠିକ୍ ଧାନ ପାଚି ଯାଉଛେ, କ୍ଷୀର ଖାଇକିରି ଲହସି ବସିଛେ କେଣାମାନ। ତ ଇ ସମୟରେ ଯଦି କରାମାଡ଼ ହେବା, ପୁରା ଝଡ଼ିଯିବା ଧାନ ଯାକ ସବୁ। ଯେହେତୁ ଧାନ ଗୋଟା ଗୋଟା ହେଲାନ, ଧାନ ଝଡ଼ିଯିବା। ତ ନିହାତି ଇଟାକେ ନେଇକରି ସରକାର ଯେନ୍ ପ୍ରଶାସନ କ୍ଷତିପୂରଣ ଲାଗି ବ୍ୟବସ୍ଥା କରିବା କଥା। ଯେନ୍ମାନେ ଚାଷୀ ଅଛନ୍, ତାଙ୍କୁ ତାଙ୍କର ସାଙ୍ଗେ ଆଲୋଚନା କର୍ମା, କାଣା କେନ୍ତା ଅସୁବିଧା ହେଇଥିଲା କାଲି ଯେତେବେଳେ କରାମାଡ଼ ହେଲା, ଇହାଦେ ଧାନ ଲହସିଛେ। ଆଜ୍ଞା କହିବେ, ଗଲା କାଲି ଯେନ୍ କରାମାଡ଼ ହେଇଥିଲା, କେନ୍ତା ଅସୁବିଧା ହେଇଛି?
ସାର୍, ବହୁତ କ୍ଷୟକ୍ଷତି ହେଇଛେ ସାର୍। ହାରାହାରି 50% ସାର୍ ଧାନ କ୍ଷତି ହେଇଛେ। ପାଣିପାଗ କହୁଛି ଆହୁରି 3-4 ଦିନ ପର୍ଯ୍ୟନ୍ତ ଏ ପ୍ରକାର କାଳବୈଶାଖୀ ହେବା। ଯଦି ଆଗକେ ହୁଏ ତ ସମ୍ପୂର୍ଣ୍ଣ ଚାଷୀ ସାର୍ ବହୁତ କ୍ଷୟକ୍ଷତିରେ ପଡ଼ବା। ତାମାନେ ମୂଳ ବି ସାର୍ ନାଇଁ ତାର ଫିରେଇ ପାରେ।
କାଲି କରାମାଡ଼ କେତେବେଳେ ହେଲା, କେନ୍ତା କରି ହେଲା, ଟିକେ କହିବେ?
କାଲି 4 ବଜେ ହେଲା। ଯେନ୍ ହିସାବେ କରା ମାରଲା, ଧାନ ଝଡ଼ି ଯାଇଛେ। ଆର୍ ଧାନ ଝଡ଼ିକିରି ଏରେ ଚାଷୀ ଧାନ ପୋଡ଼ି ଯାଇଛେ। ଫେନ୍ ଯଦି ଆଗକେ କରା ଯଦି ମାରବା, ଚାଷୀ ବହୁତ କ୍ଷତିରେ ପଡ଼ବା।
ନିହାତି ଭାବେ ଧାନ, ଖାଲି ଧାନ ନାଇଁ, ସେ ଅଲଗା ପନିପରିବା ବି ଏଥିରେ କ୍ଷତି ହେବା। ଆର୍ ଜଣେ ଚାଷୀ ଅଛନ୍, ପଚରାମା। ଆଜ୍ଞା କହିବେ, କେନ୍ତା ଅସୁବିଧା ହେବା ଯେନ୍ କରାମାଡ଼ ହଉଛେ ଇହାଦେ, ଧାନ ସାଙ୍ଗେ ଅଲଗା ପନିପରିବା ମାନେ ଯେନ୍ ଚାଷ ହେଇଛେ, କେନ୍ତା ଅସୁବିଧା ହେବା?
ପନିପରିବା ବି ଚାଷ କ୍ଷତି ହେବା। ଧାନ ଉପରେ ବି ତ ଯାହା କ୍ଷତି ହେଇଛି, ପନିପରିବା ବହୁତ କ୍ଷତି ହେବା।
ଦିନୁ ଦିନକେ ଏଇ ଅଦିନିଆ ବର୍ଷା ଚାଷୀକୁ କେନ୍ତା ଅସୁବିଧା କରୁଛି?
ଆହୁରି ଅସୁବିଧା ହେବା। ଆହୁରି 3 ଦିନ ଅଛେ ବାକି, ବର୍ଷା ପାଣିପାଗ ଠିକ୍ ନାଇଁନ, ଆହୁରି ହେବା।
ଆର୍ ଜଣେ ଚାଷୀ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା କହିବେ, ତାନେ ଇହାଦେ ଧାନ ଠିକ୍ ଲହସିକିରି କ୍ଷୀର ଖାଇକିରି ଟାଣି ଟାଣିଛି, ତ ଇହାଦେ କରା ଏଥିରେ ପଡ଼ଲେ କେନ୍ତା ଅସୁବିଧା?
ବହୁତ କ୍ଷୟକ୍ଷତି ଆଜ୍ଞା, ବହୁତ ଝଡ଼ିଗଲାନ, ଝଡ଼ିକରି ବହୁତ କ୍ଷତି ହେଉଛି।
ଏ ସରକାର ନେ କାଣା ଦାବି କର୍ମା?
ସରକାର ଆମେ କ୍ଷୟକ୍ଷତି ଦାବି କର୍ମା ଆଜ୍ଞା, ଆର୍ କାଣା କର୍ମା?
ଆଜ୍ଞା, ଆପଣମାନେ ଚାଷ କରୁଛନ୍, ଏନେ କେନ୍ତା ଅସୁବିଧା ହଉଛେ ଇହାଦେ?
ଅସୁବିଧା ତ ବହୁତ ହେଇଛେ, ଦେଖୁଛ ତ ସବୁ ଗଜା ହେଇଗଲାନ ଧାନ ବି ଝଡ଼ିକିରି। ଆର୍ କାଣା କହିମୁ ହେଲେ, କ୍ଷତି ଦେବା କଥା ଏଇଟା ସରକାର।
ଯାହା କହୁଥିଲେ, ଧାନ ସାଙ୍ଗେ ଅଲଗା ପନିପରିବା ବି ନଷ୍ଟ ହେଇଯାଇଛି। ତ ଏଟାକେ ନେଇକରି ସରକାର, ପ୍ରଶାସନ କ୍ଷୟକ୍ଷତିର ଆକଳନ କରିକିରି ଚାଷୀଙ୍କୁ ଜଲ୍ଦି କ୍ଷୟକ୍ଷତି ଦେବାର ଦାବି ହଉଛେ। ତ ନିଶ୍ଚିତ ଭାବରେ ଖାଲି ଇ ଉଲୁଣ୍ଡା ଏରିଆ ନାଇଁ, ସେ ସାରା ଜିଲ୍ଲାରେ ଗଲାକାଲି କରାମାଡ଼ ହେଇଛେ। ବିନକା ଡୁଙ୍ଗରିପାଲି ବିଶେଷ କରି ବେଶୀ, ଯେହେତୁ ଧାନ ଚାଷ ହେଇସି, ସେନେ ବେଶୀ କ୍ଷତି ସହିଛନ୍ ଚାଷୀମାନେ। ତ ଏଟାକେ ନେଇକରି ସରକାର ଏବଂ ପ୍ରଶାସନ ତାନେ ଆକଳନ କରିକିରି କ୍ଷୟକ୍ଷତି ଦେବାର ଆବଶ୍ୟକତା ରହିଛି। ସୋନପୁର ଜିଲ୍ଲା ବାଘଲପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।